ବାହାନଗା ନିକଟରେ ଦୁର୍ଘଟଣା। ଶିକ୍ଷୟିତ୍ରୀ ଜୀବନ ମରଣର ଦୋଛକିରେ। ସାହାଯ୍ୟର ହାତ ବଢ଼ାନ୍ତୁ, ଖୁସି ଫେରାଇ ଆଣନ୍ତୁ। ସମସ୍ତ କଟକଣା ସରକାରୀ କର୍ମଚାରୀଙ୍କ ପାଇଁ। 2004 ମସିହାରେ ସରକାର ସାମାଜିକ ନିରାପତ୍ତାକୁ କରିଦେଲେ ବିପନ୍ନ। ଓପିଏସ୍ ଉଠାଇ ଦେଲେନି ଯେ ବୃଦ୍ଧ ବୟସରେ ଭିକାର ଥାଳ ଧରାଇ ଦେଲେ ସରକାର ବଞ୍ଚିବା ପାଇଁ। ପେଟ ଚାଖଣ୍ଡ ପାଇଁ ବୃଦ୍ଧ ବୟସରେ ଆଉ ମୂଲ ଲାଗି ପେଟ ପୋଷି ହେବନି। ତେଣୁ ଅନ୍ୟ ଆଶ୍ରୟରେ ବଞ୍ଚିବା ପାଇଁ ସରକାର କଲେ ବାଧ୍ୟ। କିନ୍ତୁ ନିଜ ପାଇଁ ସବୁକିଛି ପୂର୍ବପରି ଚାଲୁ ରଖିଲେ। ସେବେଠାରୁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ସମସ୍ତଙ୍କ ନିକଟରେ ଦାବି ରଖାଯାଇଛି କି ଓପିଏସ୍ ଲାଗୁ କରାଯାଉ, ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ଯାହାଫଳରେ କି ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକୁଳିବା ପାଇଁ ଯତ୍କିଞ୍ଚିତ ସାହାଯ୍ୟ ହେବ। ହେଲେ ରାଜ୍ୟରେ ଦୀର୍ଘ 24 ବର୍ଷ ଶାସନ ଗାଦିରେ ଥିବା ଏକ ସ୍ଥିର ସରକାର ସେଥିପ୍ରତି କର୍ଣ୍ଣପାତ କଲେନି। କାହିଁକି ବା କରିବେ? ତାଙ୍କ ଦେହରୁ ଗରମରେ ଝାଳ ଟିକିଏ ବାହାରିଗଲେ ତ ସରକାରୀ ଖର୍ଚ୍ଚରେ ତା'ର ଉପଶମ କରାଯିବ। ସରକାରୀ କର୍ମଚାରୀ ଦୁରାରୋଗରେ ଛଟପଟ ହେଉ ପଛେ ସେଥିପ୍ରତି ତାଙ୍କର ସାମାନ୍ୟତମ ଦରଦ ନାହିଁ। ଆଉ ଇଲେକ୍ସନ୍ ସମୟରେ କୁମ୍ଭୀର କାନ୍ଦଣା ସଦୃଶ ଆଖିରୁ ଦୁଇ ଟୋପା ଲୁହ ଗଡ଼ାଇ ଦେଇ ସତେ କି ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ସରକାରୀ ଚାକିରି ଯୋଗୁଁ ନା ମିଳୁଛି କୌଣସି ସରକାରୀ ସୁବିଧା, ନା ସ୍ୱାସ୍ଥ୍ୟ ବୀମା ଯୋଜନା। ସେହିପରି ଏକ ସିରିୟସ୍ ଡିଜିଜ୍ରେ ବର୍ତ୍ତମାନ ପୀଡ଼ିତ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅର୍ଜୁନପୁର ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ଶିକ୍ଷୟିତ୍ରୀ ସାବିତ୍ରୀ ତିଆଡ଼ି। ବାହାନଗା ନିକଟରେ ହୋଇଥିବା ଆକ୍ସିଡେଣ୍ଟରେ ସିରିୟସ୍ ହୋଇ ଉତ୍କଳ ହସ୍ପିଟାଲ ହେଉଛନ୍ତି ଚିକିତ୍ସିତ।
ମୋ ନାଁ ସାବିତ୍ରୀ ତିଆଡ଼ି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୋ ଘର। ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଅର୍ଜୁନପୁରରେ ମୁଁ କାର୍ଯ୍ୟରତ। ମୁଁ ବାହାନଗାକୁ ମୋ ଶ୍ୱଶୁର ଘର ଯାଉଥିବା ବେଳେ ଅତି ଗୁରୁତର ଭାବରେ ଆହତ ହୋଇଥିବା ଯୋଗୁଁ ମୁଁ ଆମର ଉତ୍କଳ ହସ୍ପିଟାଲରେ ଚିକିତ୍ସିତ ହେଉଛି। କେତେ ଦିନ ଚିକିତ୍ସିତ ହେବି ତାର ଏତେ ପର୍ଯ୍ୟନ୍ତ ଡାକ୍ତର କହିପାରୁନାହାନ୍ତି। ମୋର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ତେଣୁ ମୋତେ ଆପଣମାନଙ୍କ ସହୃଦୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, କିଛି ସାହାଯ୍ୟ କଲେ ମୁଁ ଅତ୍ୟନ୍ତ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିବି। ମୋର ସଂଘ ତରଫରୁ ଏବଂ ଶିକ୍ଷକ ଭାଇମାନେ ମଧ୍ୟ ଆସି କିଛି କିଛି ମୋତେ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କର ହାତ ମଧ୍ୟ ମୋ ପଛ ପାଖରୁ ରହିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ମୋ କଥାକୁ ଟିକେ ଗୁରୁତ୍ୱର ଭାବି, ମୋର ଯେହେତୁ ମୋର ଆର୍ଥିକ ଅବସ୍ଥା ଭଲ ନାହିଁ, ତେଣୁ କିଛି କିଛି ସାହାଯ୍ୟ କଲେ ମୁଁ ଆପଣଙ୍କ ଠାରେ ଚିରଋଣୀ ହୋଇ ରହିବି। ଏତିକି କହି ଏତିକି ମୋର ଅନୁରୋଧ।
ଜୀବନ ମରଣର ଦୋଛକିରେ ଥାଇ ଚାହୁଁଛନ୍ତି ସାହାଯ୍ୟ। ହୁଏତ ଆମର ଯତ୍କିଞ୍ଚିତ ସାହାଯ୍ୟ ଶିକ୍ଷୟିତ୍ରୀଙ୍କ ଜୀବନ ବଞ୍ଚାଇବାରେ ହେବ ସହାୟକ। ଯେପରି ସେତୁବନ୍ଧ ବାନ୍ଧିବା ପାଇଁ ଏକୁଟିଆ ଗୁଣ୍ଡୁଚି ମୂଷା ତାର ସେଇ ଜୀବନ କ'ଣ କେତେ ଯେ ଜନ୍ମ କଟିଯାଇଥାନ୍ତା ତା ସମ୍ଭବ ନୁହେଁ। କିନ୍ତୁ ସମୁଦ୍ରରେ ବୁଡ଼ିଯାଇ ସେ ଓଦା ଦେହରେ ବାଲିରେ ଗଡ଼ିଯିବା ପରେ ତା ରୁମରେ ଯେତିକି ବାଲି ଲାଗେ, ସେଇ ବାଲିକୁ ଆଣି ସେ ସେତୁବନ୍ଧ ଉପରେ ଝାଡ଼ିଦିଏ। କାଳେ ଦେହ ଶୁଖିଗଲେ ବାଲି ଝଡ଼ି ପଡ଼ିବ, ତେଣୁ ଖୁବ୍ ଶୀଘ୍ର ଓ ସନ୍ତର୍ପଣରେ ସେ ଏହା କରେ। ସେହିପରି ଆମେ ଏକୁଟିଆ ହୁଏତ ସମସ୍ତ ଚିକିତ୍ସା ଖର୍ଚ୍ଚ ଉଠାଇ ପାରିବା ସମ୍ଭବ ନ ହୋଇପାରେ, କିନ୍ତୁ ଗୁଣ୍ଡୁଚି ମୂଷା ସାଜି ଯେତିକି ସକ୍ଷମ ସେତିକି ଆର୍ଥିକ ସାହାଯ୍ୟ କଲେ ଆମର ପରିବାରର ଜଣେ ଝିଅ, ଜଣେ ଭଉଣୀ, ଜଣେ ମାଆର ଚିକିତ୍ସା ଖର୍ଚ୍ଚ ବାଧକ ସାଜିବନି। ସେ ସେଠାରୁ ଆରୋଗ୍ୟ ହୋଇ ଆମ ଗହଣକୁ ଫେରିଆସିବ। ପୁନର୍ବାର ତା'ର ସୁନାର ସଂସାରରେ ହସର ଲହଡ଼ି ଖେଳିଯିବ। ତା ଆସିବା ବାଟକୁ ଚାହିଁ ରହିଥିବା କୁନି ପିଲାଟି ତା ମାଆକୁ ପାଇ ଯେ କେତେ ଆନନ୍ଦିତ ହେବ, ତାହା କେବଳ ସେଇ ଅନୁଭବ କରିବ ଯିଏ ପିଲାଟି ଦିନରୁ ମାଆର ସ୍ନେହରୁ ବଞ୍ଚିତ ହୋଇଛି। ଆସନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଭଉଣୀଟିର ସୁନାର ସଂସାରରେ ହସର ଲହରୀ ଖେଳାଇବାରେ ଆପଣଙ୍କ ଯୋଗଦାନ କରନ୍ତୁ।